ସେପଟେ ସିଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ହ୍ରାସ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ପୂର୍ବ କିସ୍ତିରେ 51 ଲକ୍ଷରୁ ଅଧିକ ଚାଷୀଙ୍କୁ ସହାୟତା ମିଳିଥିବା ବେଳେ ଏଥର କମ୍ ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଇଛି ବୋଲି ବିଜେଡି କହିଛି। ଏତେ ସଂଖ୍ୟାରେ ଚାଷୀ କାହିଁକି ବାଦ୍ ପଡ଼ିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଏହା କ'ଣ ଚାଷୀଙ୍କୁ ଅକ୍ଷୟ ତୃତୀୟା ଭେଟି ବୋଲି ସେ ପ୍ରଶ୍ନ କରିଛନ୍ତି।
କେତେ ସୁନ୍ଦର ଉପହାର ଚାଷୀକୁ ଓଡ଼ିଶା ସରକାର ଦେଉଛନ୍ତି। ଆଜି ଅକ୍ଷୟ ତୃତୀୟା ଦିନ 10 ଲକ୍ଷ ଚାଷୀଙ୍କୁ କାଟିଦେଲେ ସରକାର ସିଏମ୍ କିଷାନ ଯୋଜନାରୁ। କେତେ ସୁନ୍ଦର ଭେଟି ଦେଲେ ଚାଷୀମାନଙ୍କୁ। ଆଗାମୀ ଦିନରେ ଦେଖିବେ ଆଉ ସୁନ୍ଦର ସୁନ୍ଦର ଭେଟି ଚାଷୀମାନେ ଏ ରାଜ୍ୟର ପାଇବେ। ହଜାର ହଜାର କୋଟିର ଘୋଷଣା ପ୍ରତିଦିନ ସରକାର କରୁଛନ୍ତି ଏବଂ ଘୋଷଣା କରିବାରେ ସରକାର ପ୍ରଚଣ୍ଡ ଆନନ୍ଦ ଅନୁଭବ କରୁଛନ୍ତି। ସେ ଘୋଷଣାକୁ କିପରି କାର୍ଯ୍ୟକାରୀ କରି ସରକାର ନିଜେ ଜାଣନ୍ତି ନାହିଁ ଏବଂ ସବୁ କ୍ଷେତ୍ରରେ ସରକାର କଟ୍ ବ୍ୟବସ୍ଥା କରୁଛନ୍ତି। ଆଜି ଗୋଟେ ଚାଷୀମାନଙ୍କ କ୍ଷେତ୍ରରେ କଲେ, ଚାଷୀମାନଙ୍କୁ ଧାନ କିଣା ବିକାରେ ପେଟରେ ଲାତ ମାରିଲେ ଏବଂ ଆଜି ସିଏମ୍ କିଷାନ ଯୋଜନା ମଧ୍ୟ 10 ଲକ୍ଷ ଚାଷୀଙ୍କୁ ସରକାର ବାଦ ଦେଲେ। ଆଗାମୀ ଦିନରେ ଦେଖନ୍ତୁ, ଚାଷୀମାନେ ଅପେକ୍ଷା କରନ୍ତୁ, ଏ ସରକାର ଆଉ କେତେ ଚାଷୀ ବିରୋଧୀ ନୀତି ଗ୍ରହଣ କରିବେ।